ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବିଭିନ୍ନ ସ୍ଥାନରେ ସେବା ସପ୍ତାହ ପାଳିତ। ଆଜିଠାରୁ ଦେଶରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ 14ରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସପ୍ତାହ ପାଳିତ ହୋଇଯାଇଛି। ଏଠାରେ ବିଭିନ୍ନ ସ୍ଥାନରେ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜେପିର ବହୁ କର୍ମୀମାନେ ଯୋଗ ଦେଇଥିଲେ। ହାତୀ ଶାବକ ଉଦ୍ଧାର। ହାତୀମାନଙ୍କର ଆବାସସ୍ଥଳୀ ପାଲଟିଛି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜରେ। ଏହି ରେଞ୍ଜରେ ସାଆନ୍ଦା ଫରେଷ୍ଟ ବିଟ୍ ଅଧୀନରେ ଥିବା ବାଇଗିଣିଆ ସଂରକ୍ଷିତ ଜଙ୍ଗଲରୁ ଏକ ଆହତ ହାତୀ ଶାବକ ଗାଁ ମୁହାଁ ହୋଇ ପଡ଼ିଥିଲା। ଆଜି ପ୍ରାତଃ ପ୍ରାୟ 4ଟା ବେଳେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶାବକ ହାତୀଟିକୁ ଉଦ୍ଧାର କରିଥିଲେ। ଅସୁରକ୍ଷିତ ଛାତ୍ରୀନିବାସ। ସେପଟେ ଦୁଇ ଜଣ ଛାତ୍ରୀ ଫେରାର ଘଟଣାକୁ ଏଡ଼ାଇଲେ ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟଣୀ ଉଚ୍ଚ ବିଦ୍ୟାଳୟରେ। ଗତ ସେପ୍ଟେମ୍ବର 11 ତାରିଖରେ ଛାତ୍ରୀ ନିବାସର ଦୁଇ ଛାତ୍ରୀ ମିତା ଦେହୁରୀ ଓ ସନ୍ଧ୍ୟାରାଣୀ ବେହେରା ହଷ୍ଟେଲରେ ପାଣିର ସୁବିଧା ନଥିବାରୁ ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଫଳରେ ସେମାନେ ହଷ୍ଟେଲ ଛାଡ଼ି ତାଙ୍କ ମାଉସୀ ଘରକୁ ପଳାଇଥିଲେ। ତେବେ ହଷ୍ଟେଲଟି ଅଗଷ୍ଟ 19ରୁ ଚାଲିଥିଲେ ମଧ୍ୟ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ବିଜେଡି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ। ଖୋର୍ଦ୍ଧା ଜିଲ୍ଲାରେ ବିଜେଡି ସଭାପତି ସେପ୍ଟେମ୍ବର 2 ତାରିଖରେ ସଭ୍ୟ ସଂଗ୍ରହ ଅଭିଯାନ ରାଜ୍ୟ କାର୍ଯ୍ୟାଳୟରେ ଶୁଭାରମ୍ଭ କରିଥିଲେ। ଉକ୍ତ ଅଭିଯାନରେ ବିଜେଡି ସୁପ୍ରିମୋ 7 ଜଣିଆ ରାଜ୍ୟସ୍ତରୀୟ କମିଟି ବସାଇଥିଲେ। ଏନେଇ ଆଜି ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦଠାରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଦଳର ନୀତି, ଆଦର୍ଶ, ଅଙ୍ଗୀକାର ଓ ଅନୁଶାସନ ପ୍ରତି ଆକର୍ଷିତ ବ୍ୟକ୍ତିକୁ ସଭ୍ୟ ଭାବରେ ଗ୍ରହଣ କରିବା, ବିଶେଷ କରି ମହିଳା, ଯୁବ, ଛାତ୍ରମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏହି ଅଭିଯାନର ଲକ୍ଷ୍ୟ ଥିଲା। ଏଥିରେ ବିଜେଡିର ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ମିତ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବାରିପଦା ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବସଷ୍ଟାଣ୍ଡରେ ଆଜି ସକାଳେ ବାରିପଦା ପୋଲିସ 17 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଆଜି ସକାଳୁ ଏକ ବସ୍ରୁ ଓହ୍ଲାଇ କଲିକତା ଯିବା ପାଇଁ ଟିକେଟ୍ କରିବା ସମୟରେ ମିନି ବସ୍ରେ ଥିବା କଣ୍ଡକ୍ଟର ସେ ଦୁଇ ଜଣଙ୍କ ଉପରେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିବା ସହିତ 17 କେଜି ଗଞ୍ଜେଇ ଜବତ କରିଛି। ଆସାମୀ ଦୁଇ ଜଣ ହେଲେ ପଶ୍ଚିମବଙ୍ଗ ଘୁଗୁଲବାଡ଼ିଆର ବବୁଲ ସର୍ଦ୍ଦାର ଓ ରଞ୍ଜିତ ମନ୍ଦାର। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି ଲାଗିଛି କଳଙ୍କର ଛିଟା। ଛାତ୍ରୀଙ୍କୁ ଅସଦାଚରଣ କରି ଥାନାରେ ଅଟକ ରହିଛନ୍ତି ଅଧ୍ୟାପକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଥାନା ଅଧୀନସ୍ଥ ଶହୀଦ ମେମୋରିଆଲ ଡିଗ୍ରୀ କଲେଜରେ। ସମ୍ପୃକ୍ତ କଲେଜ ଅଧ୍ୟାପକ ପ୍ରସାଦ କଟୁଆଳ ଜଣେ ଯୁକ୍ତ ଥ୍ରୀର ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଛାତ୍ରୀ ଜଣକ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତେବେ ରାଜଗୋବିନ୍ଦପୁର ପୋଲିସ ଅଧ୍ୟାପକଙ୍କ ଅଟକ ରଖି ତଦନ୍ତ ଜାରି ରଖିଛି। ନବରଙ୍ଗପୁରରେ ଗଣେଶ ମୂର୍ତ୍ତି ବିସର୍ଜନ। ନବରଙ୍ଗପୁର ସଦର ମହକୁମାରେ 11 ଦିନ ସମସ୍ତ ପୂଜା କମିଟି ଦ୍ୱାରା 20ରୁ ଉର୍ଦ୍ଧ୍ୱ ଜାଗାରେ ଗଣେଶ ପୂଜା କରାଯାଇଥିଲା। ସବୁ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ସବୁ ମୂର୍ତ୍ତି ଏକକାଳୀନ ବିସର୍ଜନ କରାଯାଇଛି। ଏହି ଅବସରରେ ନବରଙ୍ଗପୁରର 17ଟି ୱାର୍ଡରୁ ଏକକାଳୀନ ଗଣେଶ ବିସର୍ଜନ। ଏହି ଅବସରରେ ନବରଙ୍ଗପୁରର 17ଟି ୱାର୍ଡରୁ ଏକକାଳୀନ ଗଣେଶ ବିସର୍ଜନ ପାଇଁ ବାହାରିଥିଲେ। ୱାର୍ଡର ଜନସାଧାରଣ ବାଜା ବଜାଇ, ଗୀତ ଗାଇ, ଆଦିବାସୀ ନୃତ୍ୟ, ପରଜା ନୃତ୍ୟ, ଢେମସା ଆଦି ନୃତ୍ୟ କରି ନଗର ପରିକ୍ରମା କରି ନବରଙ୍ଗପୁର ସ୍ଥିତ ଇନ୍ଦ୍ରାବତୀ ନଦୀରେ ବିସର୍ଜନ କରିଥିଲେ। କୋଟପାଡ଼ କୋର୍ଟରେ ଓକିଲମାନଙ୍କ ଦ୍ୱାରା ଜାତୀୟ ଲୋକ ଅଦାଲତ ବର୍ଜନ। କୋରାପୁଟ ଜିଲ୍ଲା କୋଟପାଡ଼ କୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜକୁ 10 ମାସ ହେଲା ଓକିଲମାନେ କୋର୍ଟ ବର୍ଜନ କରିଥିବା ବେଳେ ଆଜି ଜାତୀୟ ଲୋକ ଅଦାଲତକୁ ମଧ୍ୟ ବନ୍ଦ କରିଛନ୍ତି। ଫଳରେ କୋର୍ଟ ବନ୍ଦ ହେବା ସହ ବିଭିନ୍ନ ବ୍ୟାଙ୍କରୁ ଆସିଥିବା ବିଏମ୍ ମାନେ ମଧ୍ୟ ଫେରି ଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ। ଡକ୍ଟର ସୁକାନ୍ତି ପଣ୍ଡା ଜଣେ ସୁଇପରଙ୍କ ଦରମା କରିଦେବା ବାବଦରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏନେଇ ପୋଲିସ ପଚରାଉଚରା କରୁଛି। ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମେଘ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। 5 ନମ୍ବର ୱାର୍ଡର ରାସ୍ତା ମରାମତି ପାଇଁ ଦାବି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପଞ୍ଚାୟତରେ 5 ନମ୍ବର ୱାର୍ଡରେ ରାସ୍ତା ମରାମତି ନ ହେବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।